ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟିଏ ଦାବି ଥିଲା କି ଓଟିଇଟି ପରୀକ୍ଷାରେ ସେମାନଙ୍କର ଯାହା ପାସ୍ ମାର୍କ ଥିଲା, ପାସ୍ ମାର୍କକୁ ଅଳ୍ପ କିଛି ମାର୍କ କମିଯିବା ଯୋଗୁଁ ସେମାନେ ଫେଲ୍ ହୋଇଛନ୍ତି। ତେବେ ସମସ୍ତଙ୍କର ଏକତ୍ର ଦାବି ଥିଲା କି ସମସ୍ତଙ୍କୁ ପାସ୍ ଘୋଷଣା କରାଯାଉ। ଏବେ କଥା ଉଠୁଛି ଏ ସମ୍ପର୍କରେ, ଯେତେବେଳେ ଆମେ ବୋର୍ଡ଼ କାର୍ଯ୍ୟାଳୟରେ ଯେଉଁମାନେ ଅଧିକାରୀ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେମାନେ କହୁଥିଲେ ପରୀକ୍ଷାରେ ଯେଉଁମାନେ ଫେଲ୍ ହେବେ, ସେମାନେ ପରୀକ୍ଷା ଦେଲେ, ପରୀକ୍ଷାରେ କମ୍ ମାର୍କ ରଖିଲେ, ଫେଲ୍ ହେଲେ, ହେଲେ ତାପରେ ଯଦି ସେମାନେ ସମସ୍ତେ ଦାବି କରିବେ ଏକା ସାଙ୍ଗେ ସମସ୍ତଙ୍କୁ ପାସ୍ କରାଯାଉ, ଇଏ ଗୋଟେ ଅଯୌକ୍ତିକ କଥା। ତେବେ ପ୍ରତିବାଦକାରୀମାନେ ଯେଉଁ ପ୍ରତିବାଦ ଜାରି ରଖିଥିଲେ, ପରବର୍ତ୍ତୀ ସମୟରେ ସେମାନେ କହିଛନ୍ତି ଯଦି ତାଙ୍କ ପ୍ରତିବାଦ ଉପରେ, ତାଙ୍କ ଅଭିଯୋଗ ଉପରେ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଇ ପଦକ୍ଷେପ ନ ନିଅନ୍ତି, ତେବେ ସେମାନେ ଆଇନର ଦ୍ୱାରସ୍ଥ ହେବେ। ଯେତେବେଳେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବୋର୍ଡ଼ ପକ୍ଷରୁ ଗୋଟେ ପରୀକ୍ଷା ପରିଚାଳନା ହେଉଛି ଓଟିଇଟି ଏବଂ ତା'ର ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତେବେ ନ୍ୟାୟିକ ଅଧିକାର ଅଛି କି ପ୍ରତିବାଦରେ ବସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ, ହାଇକୋର୍ଟରେ ଆବେଦନ କରିପାରିବେ କି ସେମାନେ କ'ଣ ପାଇଁ ଫେଲ୍ ହେଲେ ଏବଂ ପରୀକ୍ଷା ଫଳରେ କ'ଣ ଅସଙ୍ଗତି ଅଛି କିମ୍ବା କ'ଣ ତ୍ରୁଟି ଅଛି, ତାହା ସେମାନେ କୋର୍ଟରେ ଦର୍ଶାଇ ପାରିବେ। ତେବେ ତାପରେ କୋର୍ଟ ଯାହା ବିଚାର କରି ଯାହା ନ୍ୟାୟ ଶୁଣାଇବେ, ତାକୁ ସମସ୍ତେ ମାନିନେବା ଉଚିତ। ହେଲେ ବର୍ତ୍ତମାନ ସମୟରେ ଯଦି ଆମେ ସ୍ଥିତି କଥା କହିବା, ତେବେ ବୋର୍ଡ଼ କାର୍ଯ୍ୟାଳୟ ବାହାରେ ଏଇ ଯେଉଁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିବାଦରେ ବସିଲେ, ପାଖାପାଖି 2-3 ଘଣ୍ଟା ଧରି ସାଧାରଣ ଲୋକ ମଧ୍ୟ ହଇରାଣ ହରକତର ଶିକାର ହେଲେ। କାହିଁକିନା ଏ ରୋଡ଼ଟି ହେଉଛି କଟକ ବଜ୍ରଗବାଡ଼ି ରୋଡ଼, ଯେଉଁଠାରେ ଜନଗହଳିପୂର୍ଣ୍ଣ ରାସ୍ତା। ସାଧାରଣ ଲୋକ ସେଇ ବାଟ ଦେଇ ମେଡ଼ିକାଲ ଯାଆନ୍ତି, ସ୍କୁଲ ଯାଆନ୍ତି, ଅନ୍ୟାନ୍ୟ ସ୍ଥାନକୁ ଯାଆନ୍ତି। ତେଣୁ ସାଧାରଣ ଲୋକଙ୍କୁ ସମସ୍ୟା ହେଲା। ବୋର୍ଡ଼ରେ ଯେଉଁମାନେ କାମ କରନ୍ତି, ବୋର୍ଡ଼ କାର୍ଯ୍ୟାଳୟରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କ ମଧ୍ୟ ଯିବା ଆସିବାରେ ମଧ୍ୟ ସମସ୍ୟା ହେଲା। ମୁଖ୍ୟ ଗେଟ୍ରେ ସେମାନେ ତାଲା ପକାଇଲେ। ଏବଂ ମୁଁ କହିବାକୁ ଚାହୁଁଛି କି ଏହି ପ୍ରତିବାଦକାରୀମାନେ କେବଳ ଆଜି ନୁହନ୍ତି, ଗତକାଲି ମଧ୍ୟ ଏହି ପ୍ରତିବାଦକାରୀମାନେ ବୋର୍ଡ଼ କାର୍ଯ୍ୟାଳୟ ଭିତରେ ଯାଇ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ହେଲେ ଆଜି ପୋଲିସ ପାଖରେ ପୂର୍ବରୁ ଏ ଖବର ଥିବାରୁ ପୋଲିସ ସେମାନଙ୍କୁ କାର୍ଯ୍ୟାଳୟ ବାହାରକୁ ତଡ଼ି ଦେଇଥିଲା ଏବଂ ସେମାନେ କାର୍ଯ୍ୟାଳୟ ବାହାରେ ବସି ପ୍ରତିବାଦ କରୁଥିଲେ। ତେବେ ବୋର୍ଡ଼ କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ମଧ୍ୟ ଘଟଣା ଉପରେ ନଜର ରଖିଛି, କୌଣସି ପ୍ରକାର କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ହେଲେ ଏଠି କଥା ଉଠିଛି, ଯେଉଁମାନେ ଦୀର୍ଘ ବର୍ଷ ଧରି ଶିକ୍ଷକତା କଲେଣି, ସେମାନଙ୍କର ଯୁକ୍ତି ହେଉଛି ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ହେଲେ ଯେଉଁ ହାରରେ ଅନ୍ୟ ଶିକ୍ଷକମାନଙ୍କର ପଦୋନ୍ନତି ହେଉଛି କିମ୍ବା ସେମାନଙ୍କୁ ଦରମା ମିଳୁଛି, ସେଇ ହାରରେ ଆମକୁ ମିଳୁନାହିଁ। ତେଣୁ କାହିଁକି ଯେତେବେଳେ ଆମେ ସ୍ପେଶାଲ ଓଟିଇଟି ଆମ ପାଇଁ ଏକ୍ଜାମ୍ ହେଉଛି, ଆମେ ସେ ଓଟିଇଟି ଏକ୍ଜାମ୍ ଦେଉଛୁ, ହେଲେ କାହିଁକି ଆମକୁ ଫେଲ୍ କରାଯାଉଛି? ଅର୍ଥାତ୍ ସେମାନେ କେଉଁଠି ନା କେଉଁଠି ଗୋଟେ ନିବେଦନ କରୁଛନ୍ତି କି ଗ୍ରେସ୍ ମାର୍କର ପଛେ ବ୍ୟବସ୍ଥା ହେଉ, ହେଲେ ସେମାନଙ୍କୁ ପାସ୍ କରାଯାଉ। ହେଲେ ପରୀକ୍ଷା ଯେତେବେଳେ ଅନୁଷ୍ଠିତ ହେଉଛି କିମ୍ବା ପରୀକ୍ଷା ଯେତେବେଳେ କରାଯାଉଛି, ସେତେବେଳେ ଯିଏ ଯୋଗ୍ୟ ବିବେଚିତ ହେବ ସିଏ ପାସ୍, ଯିଏ ଧାର୍ଯ୍ୟ ପାସ୍ ମାର୍କରୁ କମ୍ ରଖିବ ସିଏ ଫେଲ୍। ତେଣୁ ଏ ପ୍ରସଙ୍ଗରେ ଆପଣ ଦାବି କରିବା ଯଦିଓ ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଅଯୌକ୍ତିକ, ହେଲେ ବୋର୍ଡ଼ କର୍ତ୍ତୃପକ୍ଷ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆସି ବୋର୍ଡ଼ କାର୍ଯ୍ୟାଳୟ ବାହାରେ ଗତକାଲି ଏବଂ ଆଜି ମିଶାଇ 2 ଦିନ ପ୍ରତିବାଦ ବସିବେ, ଆପଣ ଚିନ୍ତା କରନ୍ତୁ ସେମାନେ ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି ସେଠାକାର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? କେଉଁଠି ନା କେଉଁଠି ଶିକ୍ଷାଦାନରେ ବାଧା ପହଞ୍ଚିବ କି ନାହିଁ? ଯେତେବେଳେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି, ଆପଣ କର୍ତ୍ତୃପକ୍ଷ ହିସାବରେ ମାନବିକତା ଦୃଷ୍ଟିକୋଣରୁ, ଆପଣ ନୈତିକତା ଦୃଷ୍ଟିରୁ ସେମାନଙ୍କ ସହିତ ଆସି ଆଲୋଚନା କରନ୍ତୁ, କାହିଁକି ସେମାନେ ପ୍ରତିବାଦରେ ବସିଛନ୍ତି, କାହିଁକି ସେମାନେ ଚିନ୍ତା କରୁଛନ୍ତି କି ଯେଉଁ ପରୀକ୍ଷା ଫଳ ବାହାରିଛି ତା ଭୁଲ ପରୀକ୍ଷା ଫଳ, ସେ ପରୀକ୍ଷା ଫଳରେ ତାଙ୍କୁ ଫେଲ୍ କରିଦିଆଯାଇଛି, ଏଭଳି ଚିନ୍ତାଧାରା ତାଙ୍କ ଭିତରେ କାହିଁ ଉପୁଜୁଛି? ଯେଉଁମାନେ ଏଭଳି ପ୍ରତିବାଦ ଆଣୁଛନ୍ତି, ସେମାନଙ୍କଠୁ ଆପଣ ଗୋଟିଏ ଲିଖିତ ଆବେଦନ ନିଅନ୍ତୁ ଏବଂ ତାପରେ ତାଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ କି ଏ ସ୍ପେଶାଲ ଓଟିଇଟି ପରୀକ୍ଷାଟି ଆପଣ କାହିଁ ପରିଚାଳନା କରନ୍ତି, ଏ ପରୀକ୍ଷାରେ ପାସ୍ ମାର୍କର ବ୍ୟବସ୍ଥା କ'ଣ ରହିଛି, ଏ ପରୀକ୍ଷାରେ ପାସ୍ ହେବା ପାଇଁ ଅନ୍ୟାନ୍ୟ ଯେଉଁ ନୀତି ନିୟମ କ'ଣ ରହିଛି, ଏସବୁ ତାଙ୍କୁ ବୁଝାଇବା ଦରକାର। ନଚେତ୍ ଯଦି ପ୍ରତିବାଦକାରୀ ନ ବୁଝିବେ କିମ୍ବା ଆପଣ ସେମାନଙ୍କ ଅଭିଯୋଗ ଉପରେ ଯଦି ଦୃଷ୍ଟି ନ ପକାଇବେ, ତେବେ ସେମାନେ ଯାହା କଥା କହୁଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତିବାଦ ଜାରି ରଖିବୁ, ଆତ୍ମାହୁତି ଦେବୁ, ଆମେ ଆବଶ୍ୟକ ପଡ଼ିଲେ କୋର୍ଟକୁ ଆଶ୍ରୟ ନେବୁ। ତେବେ କେଉଁଠି ନା କେଉଁଠି ପ୍ରତିବାଦକାରୀଙ୍କର ଏହି ପ୍ରତିବାଦ ଯଦି ବଢ଼ୁଛି, ତେବେ କୋମଳମତି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ନିହାତି ବ୍ୟାଘାତ ସୃଷ୍ଟି ହେବ। ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କ ମଧ୍ୟରୁ 5-7 ଜଣିଆ ଗୋଟିଏ ପ୍ରତିନିଧି ଦଳ ସେମାନେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଯାହା ସୂଚନା ମିଳୁଛି, ସେମାନେ ଆଲୋଚନା ବିଫଳ ହୋଇଛି। ଅର୍ଥାତ୍ ସେମାନେ ଆଲୋଚନା କରିଛନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କ ସ୍ପଷ୍ଟୀକରଣ ରଖିଛନ୍ତି, ହେଲେ ପ୍ରତିବାଦକାରୀମାନେ ଗୋଟିଏ ଜିଦ୍ରେ ଅଟକ ଅଛନ୍ତି କି ସେମାନେ କେଉଁଠି ନା କେଉଁଠି ଚାହୁଁଛନ୍ତି କି ସମସ୍ତଙ୍କୁ ପାସ୍ କରାଯାଉ। ହେଲେ ଏହାରି ଭିତରେ ଆମେ ପ୍ରତିବାଦ ବେଳେ ଏକଥା ମଧ୍ୟ ଦେଖିବାକୁ ପାଇଥିଲୁ କି ଯେତେ ସଂଖ୍ୟକ ଲୋକ ପ୍ରତିବାଦ କରୁଥିଲେ, ତା ମଧ୍ୟରେ ଜଣେ ଦୁଇ ଜଣ ମହିଳା ମଧ୍ୟ ଅଚେତ ହୋଇପଡ଼ିଥିଲେ, ଭିଡ଼ ବଢ଼ିଥିଲା, ଧକ୍କାଧକ୍କି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ପ୍ରତିବାଦକାରୀମାନେ ଯଦି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି କି ସମସ୍ତଙ୍କୁ ପାସ୍ କରାଯାଉ ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ସେମାନଙ୍କର ଦାବି ଯେହେତୁ ପୂରଣ ହେଉନି ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କ ସ୍ପଷ୍ଟୀକରଣ ଦର୍ଶାଉଛନ୍ତି କି ଅଲ୍ ପାସ୍, ସମସ୍ତଙ୍କୁ ପାସ୍ କରାଇବା ସମ୍ଭବପର ନୁହଁ, ଅର୍ଥାତ୍ ଆମେ କହିପାରିବା ଏଇ ଯେଉଁ ବିବାଦଟି ଆରମ୍ଭ ହୋଇଛି, ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିନି କିମ୍ବା ବିବାଦରେ କୌଣସି ସମାଧାନ ଆସିପାରିନି। ଅର୍ଥାତ୍ ଆମେ କହିପାରିବା କି ପ୍ରତିବାଦକାରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନେ ଆଗକୁ ମଧ୍ୟ ଏଭଳି ପ୍ରତିବାଦ ଜାରି ରଖିବେ। ଆତ୍ମହତ୍ୟାର ମଧ୍ୟ ଧମକ ଦେଇଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ଯାହା ସେମାନେ କହିଥିଲେ କି ଆମେ ଆଇନର ଆଶ୍ରୟ ନେବୁ, ଅର୍ଥାତ୍ ହାଇକୋର୍ଟରେ ମଧ୍ୟ ଏନେଇ ଗୋଟେ ସେ ଆବେଦନ କରିପାରନ୍ତି କି କାହିଁକି ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲମାନଙ୍କରେ ଦୀର୍ଘ ବର୍ଷ ଧରି ପାଠ ପଢ଼ାଇବା ସତ୍ତ୍ୱେ ମଧ୍ୟ ସେମାନେ ଓଟିଇଟି ପରୀକ୍ଷାରେ କାହିଁକି ଫେଲ୍ ହେଉଛନ୍ତି। ତେଣୁ ଦେଖିବାକୁ ରହିଲା ଯେ ଏହି ପ୍ରତିବାଦ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି, ବୋର୍ଡ଼ କର୍ତ୍ତୃପକ୍ଷ ପ୍ରତିବାଦକାରୀଙ୍କ ଭିତରେ ଏହି ବିବାଦ ରହୁଛି ନା ଏ ବିବାଦ ପରବର୍ତ୍ତୀ ସମୟରେ କୋର୍ଟକୁ ଯାଉଛି।